ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ହାତରେ ରାଜଦଣ୍ଡ। ତାମିଲନାଡୁ ଅଧୀନମ ମଠର ମହନ୍ତ ମୋଦିଙ୍କୁ ହସ୍ତାନ୍ତର କଲେ ସେଙ୍ଗୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାଜଦଣ୍ଡ। ନୂଆ ସଂସଦ ଭବନର ଉଦ୍ଘାଟନ ପୂର୍ବରୁ ତାମିଲନାଡୁ ଅଧୀନମ ମଠର ମହନ୍ତ ରାଜଦଣ୍ଡକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ବୈଦିକ ମନ୍ତ୍ରୋଚ୍ଚାରଣ କରି ପ୍ରଧାନମନ୍ତ୍ରୀଙ୍କୁ ଏହି ରାଜଦଣ୍ଡ ଦିଆଯାଇଛି। ଆସନ୍ତାକାଲି ଏହାକୁ ସଂସଦ ଭବନର ବାଚସ୍ପତିଙ୍କ ପାର୍ଶ୍ୱରେ ରଖାଯିବ। ଶହ ଶହ ବର୍ଷ ତଳେ ରାଜା ରାଜୁଡ଼ା ସମୟରେ ବ୍ୟବହାର ହେଉଥିବା ରାଜଦଣ୍ଡକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ରାଜଦଣ୍ଡକୁ କ୍ଷମତା ହସ୍ତାନ୍ତର ଏକ ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏହି ରାଜଦଣ୍ଡ ପଛରେ ଲୁଚି ରହିଛି ଏକ ଗୌରବମୟ ଇତିହାସର କାହାଣୀ। ଦୀର୍ଘ ବର୍ଷ ଧରି ଶାସନ କରିଥିବା ଅନ୍ୟତମ ସର୍ବପୁରାତନ ରାଜବଂଶ। ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତର ସୂଚକ ଭାବେ ଏହି ରାଜଦଣ୍ଡ, ଦଣ୍ଡ ବା ସେନଗୁଲ୍ଲୁ ବ୍ୟବହାର ହେଉଥିଲା। ସ୍ୱାଧୀନ ଭାରତର ସ୍ୱର୍ଣ୍ଣିମ ଯାତ୍ରା ମଧ୍ୟ ଏହି ରାଜଦଣ୍ଡ ହସ୍ତାନ୍ତରରୁ ଆରମ୍ଭ ହୋଇଥିଲା। 1947 ଅଗଷ୍ଟ 14 ରାତି 10ଟା 45 ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜ ହାତରୁ ଏହି ରାଜଦଣ୍ଡ ଗ୍ରହଣ କରିଥିଲେ। ଆସନ୍ତାକାଲି ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ହେବ, ସେତେବେଳେ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବେ ରାଜଦଣ୍ଡ ସ୍ଥାପନ କରାଯିବ। ସଂସଦରେ ବାଚସ୍ପତି ବସୁଥିବା ପାର୍ଶ୍ୱରେ ଏହାକୁ ସ୍ଥାପନ କରାଯିବ। ଇଂରେଜମାନଙ୍କଠାରୁ କ୍ଷମତା ହସ୍ତାନ୍ତର କରିବା ସମୟରେ ଏହି ରାଜଦଣ୍ଡକୁ ତାମିଲନାଡୁରୁ ମଗାଯାଇଥିଲା। ଏହାପରେ ସେଙ୍ଗୋଲକୁ ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଥିଲା। Bureau report, Odisha News 5।